ଡ୍ରାଇଭର ବା ଝାଡ଼ା ଯାଇଛନ୍ତି, ଯାଇକିନି ଯୋଉ କୋଉ ବନ୍ଧ ସାଇଡ଼ରେ ଯୋଉ ଝାଡ଼ା ବସିଛି।
ଅଧା ବାଟରେ ଟ୍ରେନକୁ ଛାଡ଼ି ଲାଟିନ୍ ଯିବା ଟ୍ରେନ ଚାଳକଙ୍କ ପାଇଁ ପଡ଼ିଲା ମହଙ୍ଗା।
ଯଦି ବନ୍ଧରେ ବସିବ, ଆଗରୁ କହିଦେବ ଲେବୁଲ କ୍ରସିଂ ବାଲା, ସେ ଖୋଲିକି ରଖିବେ।
ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ରାଗରେ ନାଲି ପଡ଼ିଗଲେ ଲୋକେ।
ଦେଖିଲାକୁ ଘଣ୍ଟେ ପ୍ଲସ୍ ହେଲାଣି, ସେ ଟ୍ରେନ୍ ଡ୍ରାଇଭର ଝାଡ଼ା ବସୁଛି।
ଟେକା ପଥର ଧରି ଫୋପାଡ଼ିବାକୁ ବାହାରିଲେ।
ଆଜ୍ଞା, ଝାଡ଼ା ଯାଇଛି, ଘଣ୍ଟେ ହେଲାଣି ଝାଡ଼ା ଯାଇଛି ସେ ଆଜ୍ଞା। ମାରିବୁ ତାକୁ ନହେଲେ ପଥର ନହେଲେ ଆଜ୍ଞା ନହେଲେ।
ଲୋକଙ୍କ ରାଗ ଦେଖି ବନ୍ଧ କଡ଼ରୁ ଦୌଡ଼ି ପଳାଇ ଆସିଲେ ଟ୍ରେନ ଚାଳକ। ସମସ୍ତଙ୍କୁ ଶାନ୍ତ କରାଇବା ସହ ହାତ ଯୋଡ଼ି ଭୁଲ ମାଗିଲେ। ଟ୍ରେନକୁ ଏମିତି ଅଧା ବାଟରେ ଛାଡ଼ି ଲାଟିନ୍ ଯିବା ଘଟଣାକୁ ନେଇ ନିଜେ ଦୁଃଖ ପ୍ରକାଶ କରିଛନ୍ତି ଟ୍ରେନ ଚାଳକ। ଲୋକଙ୍କର ରାଗ ଦେଖି ସେ ନିଜର ଦୋଷକୁ ସ୍ୱୀକାର କରିଛନ୍ତି। ଜାଣି ଜାଣି ସେ ଏମିତି ଲୋକଙ୍କୁ ଅସୁବିଧାରେ ପକେଇ ନାହାନ୍ତି, ବରଂ ତାଙ୍କ ଅଜାଣତରେ ଏମିତି ଏକ ଘଟଣା ଘଟିଯାଇଥିବାରୁ ସେ ମନ ଦୁଃଖରେ ସମସ୍ତଙ୍କ ଆଗରେ ଭୁଲ ମାଗିବା ସହିତ ଏମିତି ଭୁଲ ଆଗକୁ କେବେ କରିବେ ନାହିଁ ବୋଲି କହିଛନ୍ତି। ହଁ ଆଜ୍ଞା, ସେଦିନ ପ୍ରକୃତରେ କ'ଣ ଘଟିଥିଲା? ଟ୍ରେନ୍ ଚାଳକଙ୍କ ପାଖରେ ସବୁ ସୁବିଧା ଥାଇ ମଧ୍ୟ ସେମିତି ବେଫିକର ଭାବରେ ଟ୍ରେନ୍କୁ ମଝି ରାସ୍ତାରେ ଛାଡ଼ି ବନ୍ଧ କଡ଼ରେ କ'ଣ କରୁଥିଲେ? ଲୋକେ ବିରକ୍ତ ହେବାରୁ ସେ ସବୁ ସତ ସତ କହିଦେଇଛନ୍ତି। ଟ୍ରେନ୍ ଚାଳକଙ୍କ ପାଇଁ ଷ୍ଟେସନରେ ସବୁ ସୁବିଧା ଥାଇ ମଧ୍ୟ ସେ ଏଭଳି ଭାବରେ କାହାକୁ କିଛି ନ ଜଣାଇ ଚଳନ୍ତା ଟ୍ରେନ୍କୁ ଛାଡ଼ି ବନ୍ଧ ଆଡ଼େ କାହିଁକି ଯାଇଥିଲେ, ସେ କଥା ମଧ୍ୟ ପ୍ରକାଶ କରିଛନ୍ତି।
ଆମେ ଯାଇକି ଯେତେବେଳେ ପଛରୁ ଆମେ ଦେଖିଲୁ ସବୁ ଲୋକ ଠିଆ ହେଇଛନ୍ତି, ଆମେ ବି ସେଠି ଅପେକ୍ଷା କଲୁ, ଟ୍ରେନ୍ ଫାଟକଟା ଖୋଲିଲେ ଯିବୁ ଆମେ। କିନ୍ତୁ ଏବେ ଦେଖି ନାହିଁ, ତାପରେ ଦେଖି ନାହିଁ। ବହୁତ ସମୟ ଅପେକ୍ଷା କଲା ପରେ ଆମେ ଦେଖିଲୁ କାହିଁ ଖୋଲୁନି, କାହିଁ ଫାଟକଟା କାହିଁ ଖୋଲୁନି ଆଜ୍ଞା, ଯିବାକୁ କାହିଁ ଲୋକମାନେ ଯାଉନାହାନ୍ତି କାହିଁକି? ଯେତେବେଳେ ଆମେ ଖବର ଶୁଣିଲୁ ଯେ ଯାଇକି ଯେ ଡ୍ରାଇଭର ଯାଇଛନ୍ତି ଝାଡ଼ା, ଟ୍ରେନରେ ଯେଉଁ ଲୋକ ପାଇଲଟ ରହୁଛନ୍ତି ସେମାନେ ଯାଇ ଟ୍ରେନ୍ ଠିଆ କରିକି ଝାଡ଼ା ଯାଇଛନ୍ତି, ଯାହାଫଳରେ ଗେଟ୍ରେ ସିଏ ଗେଟ୍ ବାଲା ଗେଟ୍କୁ ବନ୍ଦ କରି ରଖିଛି। ହଁ, ଲୋକମାନେ ତ ସେଠି ପୁରା ତାତିକରି ଲୋକ ଦେଖିଲେ, ଯେତେବେଳେ ଏତେ ସମୟ ପର୍ଯ୍ୟନ୍ତ ସେ ଖୋଲୁନାହିଁ ଯିବା ପାଇଁ, ସମସ୍ତେ ନିଜ ନିଜ କାମରେ ଅପେକ୍ଷା କରିଛନ୍ତି, ଯିବୁ, ସମସ୍ତେ ବିରକ୍ତି ହେଇଗଲେ। ତାପରେ ଲୋକ କହୁଛନ୍ତି ଟେକା ମାରିବୁ, କିଏ କହୁଛି ବାଡ଼େଇବୁ, କିଏ କହୁଛି କ'ଣ ଖୋଜା କାଳେ ଚାଲିଲା ବେଳକୁ, ଯେତେ ଖୋଜିଲା ବେଳକୁ ଡ୍ରାଇଭର ଯାଇଛନ୍ତି ଝାଡ଼ା।
ହଁ ଦର୍ଶକ ବନ୍ଧୁ, ଗତ 19 ତାରିଖରେ ଘଟିଥିବା ଏ ଘଟଣା କାହାକୁ ଅଛପା ନଥିବା ବେଳେ କିଭଳି ଭାବରେ ଲେବୁଲ କ୍ରସିଂ ପାଖରେ ଲୋକମାନେ ଘଣ୍ଟା ଘଣ୍ଟା ଛିଡ଼ା ହୋଇ ବିରକ୍ତ ଭାବ ପ୍ରକାଶ କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଥିବା ବେଳେ ଏବେ ସେହି ଘଟଣାକୁ ନେଇ ଆସିଛି ନୂଆ ମୋଡ଼। ନିଜେ ଟ୍ରେନ୍ ଚାଳକ ଜଣକ ଏହାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ସମସ୍ତଙ୍କୁ ହାତ ଯୋଡ଼ି ଭୁଲ ମାଗିଥିବା ଜଣାପଡ଼ିଛି। ତେବେ ଟ୍ରେନ୍ ଚାଳକଙ୍କର ଏଭଳି କାରନାମା ଯୋଗୁଁ ସେପଟେ ଲାଇନ୍ କ୍ଲିୟର ନଥିବାରୁ ଅଧିକାଂଶ ଟ୍ରେନ୍ ମଧ୍ୟ ଅଟକି ରହିଥିଲା, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଛି। ତେବେ ଏତେ ସବୁ ତୁମ୍ଭି ତୋଫାନ ପରେ ଶେଷରେ ମୁହଁ ଖୋଲିଛନ୍ତି ଟ୍ରେନ୍ ଚାଳକ, ସମସ୍ତଙ୍କ ଆଗରେ ଭୁଲ ମାଗିଛନ୍ତି। ଯଦିଓ ସେ ଭିଡିଓ ଏଯାଏ ସାମ୍ନାକୁ ଆସିପାରିନି, ମାତ୍ର ଟ୍ରେନ୍ ଚାଳକ ଜଣଙ୍କ ଏଭଳି ଭୁଲ ମାଗିଥିବା ସୂଚନା ମିଳିଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.